ମେଳା ଦେଖିଲେ ତ ଯେଉଁ ଖୁସି ଲାଗେ, କିନ୍ତୁ ଏଇଟା ଆମେ ମେଳା ନୁହଁ, ମେଳାଠୁ ଚାରି ଗୁଣ ଅଧିକ ଆମର ମାଆ ମାନେ ଆସିକି ଏଠି ବସିଛନ୍ତି। ଯେଉଁ କଷ୍ଟ, ଏ କଷ୍ଟ ମାନେ କହିଲେ ନୁହଁ କି ଆଖିରୁ ଲୁହ ଆସିଯିବ। ମାଆ ମାନେ ଯେଉଁ ଛଟପଟ ହେଉଛନ୍ତି, ମାନେ ଖାଇବା ପାଇଁ ପାନୀୟ ଜଳ ସୁବିଧା ନାହିଁ, ତାପରେ ଯେଉଁ ବାସନ ଖଣ୍ଡେ ବି ଧୋଇଲା ବେଳକୁ ଧୋଇ ପାରୁନାହାନ୍ତି, ଲାଟ୍ରିନ୍ ବି ସୁବିଧା ନାହିଁ। ଗୋଟେ ଲାଟ୍ରିନ୍, ସେ ଲାଟ୍ରିନ୍କି ଗଲାବେଳକୁ ଲମ୍ବା ଲାଇନ୍ ହେଇକି ପୁରା ଛିଡ଼ା ହେଇଥିବେ। ତା ଭିତରେ ଆରଥରକ ରାଲିରେ ଆମେ ଆସିଥିଲୁ ଯେତିକିବେଳେ, ସେ ଭାଇକି ମୁଁ କହିଲି, ଭାଇ ଏଇଟା ତ ମାଗେଣା, ଟଙ୍କା 10 ଟଙ୍କା ଲେଖା ଆରଥରକ ନେଉଥିଲେ। ତାପରେ କହିବାରୁ ସେ କମ୍ପ୍ଲେନ୍ ଦେବାରୁ ତାପରେ ମାଗେଣାର ସବୁ ଯେମିତି ସୁବିଧା।
ସରକାରୀ ମାନେ ଶୌଚାଳୟ ଥିଲା, ସେ ପଇସା
ଆରଥରକ ଆସିଥିଲୁ 13 ତାରିଖରେ, ସମସ୍ତେ ଦେଇଛୁ।
ପଇସା ଦେଇଛନ୍ତି?
ହଁ, 13 ତାରିଖ ପରଦିନ ମୁଁ ଯେତିକିବେଳେ ସେଇଠି ଗଲି, ମୁଁ କହିଲି ଭାଇ ଏଇଟା କ'ଣ କମ୍ପ୍ଲେନ୍ ଦେଲା କ'ଣ, ସେ ଥାଇ କହିଲେ ଯେ ଆମେ ଶୌଚାଳୟ ଏବେ ସୁବିଧା। ଏବେ ଗଲାବେଳେ ମାଆ ମାନେ କହୁଛନ୍ତି, ସେ କହୁଛନ୍ତି ଲାଟ୍ରିନ୍ ଯେଉଁ ଟାଙ୍କିରେ ପାଣି ନାହିଁ। ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ ଆମେ। ପୁରା ଆଜି ଯାଇଛୁ ଏପଟ କଳ୍ପନା ଯାକେ ବି ମା ମାନେ ସବୁ ଯାଇଛନ୍ତି ହେଇଆଡ଼େ ତା ହେବେ ଯେଉଁମାନେ 1 ନମ୍ବର ମାର୍କେଟ, ସେ ପେଟ୍ରୋଲ ଟାଙ୍କି ଭିତରେ ସେଇପଟୁ ବି ଲାଟ୍ରିନ୍ ଯାଇ କରିକି ଆସନ୍ତି। ବହୁତ ଅସୁବିଧା ହେଉଛି।
ଗାଁରେ ଗରମ ଆଉ ଟାଉନ, ଭୁବନେଶ୍ୱର ଟାଉନର ଗରମ କେମିତି ଲାଗୁଛି? ମଜା ଲାଗୁଛି ଏଟା?
ଗାଁ ଗରମ, ଟାଉନ ଗରମ ମାନେ ବହୁତ ଛାଡ଼ିବ। ଏଇଟା ଯେଉଁ ଉପର ତତଲାକୁ ତଳ ତତଲା, ପେଟ ଇଆଡ଼େ ତତଲା, ଯେଉଁ କଷ୍ଟ ତ ଛାଡ଼ନ୍ତୁ। ଆମକୁ ଗତ ଖର୍ଚ୍ଚ ପାଇଁ ଟଙ୍କା 1000 1500 ଦେଉଛନ୍ତି, ଆମକୁ ଯେଉଁ କଷଣ ଦେଲେଣି ତାଠୁ ବଳିକି ସିଏ ହିଁ ଜାଣୁଥିବେ। ଆଜି ଆମେ ଗଛଟା ହିଁ ଲଗେଇଲୁ, ଫଳ ଖାଇବେ ଅନ୍ୟ।
ଗଛ ଲଗେଇଥିଲେ?
ଗଛ ନିହାତି ଗୋଟେ ଗୋଟେ ମୁଠା ଚାଉଳ ନେଇକି, ଗୋଟେ ଗୋଟେ ମୁଠା ଚାଉଳ ନେଇକି ଆମେ ସ୍ୱୟଂସହାୟକ ଗୋଷ୍ଠୀ ଗଠନ କରିଥିଲୁ। ବହୁତ କଷ୍ଟ କରିଛୁ ଆମେ। ଯେତେବେଳେ ବି ପାରିଶ୍ରମିକ ଆମର ଦେଉନଥିଲେ, ଆମର ଏଇଟା ଦରମା ନୁହଁ ତ ଗତ ଖର୍ଚ୍ଚ, ଆମ ଟିଫିନ୍ ଖର୍ଚ୍ଚ ପାଇଁ ଦେଉଛନ୍ତି। ଆମେ ଯେତେବେଳେ ଯାଉଥିଲୁ ସେମିତି ଖରାରେ ଆଜି ଥିବେ ଆଜି ଡାକିଦିଅ MBK, ସେତେବେଳେ ତ ପୋଷ୍ଟିଂ ଆମର ହେଇନଥିଲେ, ଆମ ନୟାଗଡ଼ ଡିଷ୍ଟ୍ରିକ୍ଟ ହେଇନଥିଲେ। ବହୁତ କଷ୍ଟ କରିଛୁ। ଗୋଟେ ଗୋଟେ GPL 4 ଆମର।
କାଲିଠୁ ଆପଣ ଆସିଲେନି ବର୍ତ୍ତମାନ, ତେବେ ସରକାର ତରଫରୁ କେହି ଆସିନାହାନ୍ତି?
କେହି ନା।
କେହି ଗୁହାରି ଶୁଣୁନାହାନ୍ତି?
କେହି ଶୁଣୁନାହାନ୍ତି।
କଂଗ୍ରେସ, ବିଜେପି, ବିଜେଡି କେହି?
ନାଇଁ, କେହି ଶୁଣୁନା। ଆରଥରକ ଆସିଥିଲେ ଆମର ବିଜେଡ଼ି ନେତା, ଯେଉଁ ବିଜେଡ଼ି ବିଧାୟକମାନେ ଆସିକି ଆମକୁ, ତାପରେ ବିଧାନସଭା ଭିତରେ ବି ହଙ୍ଗାମା ହେଇଥିଲା, ତାପରେ କଂଗ୍ରେସର ଆସିଥିଲେ ବି ବହୁତ କଥା ହେଇଥିଲା। ତାପରେ ଆମକୁ ଶାଲିନୀ ପଣ୍ଡା କହିଲେ 2 ମାସ ସ୍ଥଗିତ ରହିଲା, ତ ବୁଝିବୁ। ତାପରେ ଏବେ ତ ଦେଖିଲା ବେଳକୁ ଏଇ ନୀତି ହେଉଛି। ଆଉ କ'ଣ, ପ୍ରଭାତ ପଣ୍ଡା ମ୍ୟାଡ଼ାମ ତ ଗୋଟେ ଗୋଟେ ସେ କ'ଣ କହୁଛନ୍ତି ବି ସେ ନିଜେ ଜାଣିପାରୁନାହାନ୍ତି।
କିଏ କହୁଛନ୍ତି?
ପ୍ରଭାତୀ ମ୍ୟାଡ଼ାମ, ପ୍ରଭାତ ଆମର ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ କହୁଛନ୍ତି, କ'ଣଟା ସେ କରୁଛନ୍ତି?
ଭେଟିଛନ୍ତି ଆପଣ?
ଆମକୁ ସାକ୍ଷାତ କରେଇ ଦେଉନାହାନ୍ତି। ଆମେ ବହୁତ ଥର ଚେଷ୍ଟା କଲୁଣୁ। ଆମକୁ ଯେ ସେ କହିଲେ ଯେ ଆମକୁ ଏବେ ଯେଉଁ ସୁଭଦ୍ରା ମେଳା ହେଉଥିଲା, କହିଲେ ସେଇଠି ଦେଖା। ଆମେ ସେଇଠି କ'ଣ ଦେଖା ହେଇକି କରିବୁ? ମ୍ୟାଡ଼ାମକୁ ଯାଇ ଖାଲି ଦେଖା କରୁ, ଆମ ପେଟ ତ।
କ'ଣ କହୁଛନ୍ତି ଆପଣ?
ସିଏ କହୁଛନ୍ତି ଯେ ମାନେ ନୂଆ ପୁନର୍ଗଠନ ହେବ, ଆଉ ଥରେ ଆମେ ସବୁ ଚେଞ୍ଜ ଚାଞ୍ଜ ହେବୁ।
ନା, ଆପଣ ପଳେଇଯିବେ ଆଉ ଅଲଗା
ଅଲଗା କରିବେ। ଏଇଟା କ'ଣ ଠିକ୍ କରୁଛନ୍ତି?
ଆପଣ ବିଜେପି ନା କ'ଣ?
ବିଜେଡ଼ି ବିଜେପି ଏଥିରେ ଆମେ କେଉଁଠୁ? ଆମେ ବିଜେଡ଼ିର ନୁହଁ, ବିଜେପିର ନୁହଁ, ଆମେ ବାସ୍ ସ୍ୱୟଂସହାୟକ ଗୋଷ୍ଠୀ। ଆମେ ଚାଲିଥିଲୁ ଯେମିତି କରିବା କଥା। ଯେହେତୁ ଆମେ ଗୋଟେ GPL 4ରେ ଥିଲୁ, ପଞ୍ଚାୟତ ଲେବୁଲରେ ଥିଲୁ, ଯେଉଁ ଜିନିଷଟା ଆସିଲେ ଡକନ୍ତି। ଆମେ କେଉଁ ବିଜେଡ଼ିର ନୁହଁ କି ବିଜେପିର ନୁହଁ କି କାହାର ବି ନୁହଁ, ଆମେ ସମସ୍ତଙ୍କର କାମ କରିବୁ।
ୟାକୁ ନେଇ ରାଜନୀତି କରୁଛନ୍ତି କି?
ନା, ରାଜନୀତି ସେ ଜାଣିଥିବେ, କିନ୍ତୁ ଆମେ କାହାର ନୁହଁ। ଆମକୁ ଯିଏ ଯେଉଁ ଟାଇମ୍ରେ ଆଜି ପ୍ରଭାତୀ ମ୍ୟାଡ଼ାମ୍ ଯଦି କାମ ଦେବେ ଆମେ ବାସ୍ କରିବୁ। ଏବେ କ'ଣ ଯେଉଁ 8-9 ମାସ ହେଲା ତାଙ୍କ କାମ କରୁନୁ କି? ସୁଭଦ୍ରା କି ଯେଉଁଥିରେ ଯାହା ସାମିଲ ଆମେ ରହୁନୁ କି? କିନ୍ତୁ ବୁଝୁନାହାନ୍ତି। ଯେତିକି କୋଭିଡ଼ ଟାଇମ୍ କେତେ କଷ୍ଟ କରିଛୁ ଆମେ, କୋଭିଡ଼ ଟାଇମ୍ରେ ବହୁତ କଷ୍ଟ କରିଛୁ।
କଷ୍ଟ କରୁଛନ୍ତି?
ଘର ଘର କିନି ସାନିଟାଇଜର ବାଣ୍ଟିଛୁ, ଘର ଘର କିନି ସଚେତନ ଦେଇଛୁ।
ଆଶା କହୁଛି ମୁଁ କରୁଛି, ଆପଣ କରୁଛନ୍ତି?
ହଁ, ଆଶା ବି କରିଛନ୍ତି, ତା ସହିତ ଆମେ SHG ଗ୍ରୁପରେ ଏସି ମାନେ ବି କରିଛୁ ସବୁ।
ପଇସା ନେଇଛନ୍ତି?
ନା, ପଇସା କିଛି ଆମକୁ ଆସିନି। ଆମକୁ କ'ଣ ପଇସା ଆସିବ? ଆମମାନଙ୍କର ପଇସା ଆମେ କିଛି ପାଉନଥିଲୁ। ଏବେ କେବଳ ଇଲେକ୍ସନ୍ ଥିଲା ବର୍ଷେ ଖଣ୍ଡେ, 2 ବର୍ଷ ହେଇଯିବ ବୋଧେ, ଏଇଠି ଆମକୁ ଗତ ଖର୍ଚ୍ଚ ଟିଫିନ୍ ଖର୍ଚ୍ଚ ହିସାବରେ ଆମକୁ ଦେଉଥିଲେ। ସେଇଟା ପୁଣି 6 ମାସକେ 8 ମାସକେ ଏମିତି ଆସେ, ଆମକୁ ପ୍ରତ୍ୟେକ ମାସରେ ହିଁ ଆସେ ନାହିଁ।
ବିଧାନସଭାରେ ନେତା ମନ୍ତ୍ରୀଙ୍କ ଭତ୍ତା ପାଇଁ ସେମାନେ ଧାରଣା ବସୁଛନ୍ତି, କିନ୍ତୁ ଆପଣଙ୍କର ଯେ ଛୋଟ ମାନେ ଗାଁରେ ଯେଉଁ ଜିରୋ ଲେଭେଲ୍ କାମ କରୁଛନ୍ତି, ଟଙ୍କା 1000 1500 ଟଙ୍କା କିଛି କାମର ନୁହେଁ।
ଆଜ୍ଞା, କିଛି ନାହିଁ।
ସବୁ ଜିନିଷ ଭାଙ୍ଗା ପଡ଼ିଛି, ସେ ନେଇ କ'ଣ କହିପାରିବେ?
କ'ଣ କରିବୁ ଆଉ, କ'ଣ କରିବୁ, ବହୁତ କଷ୍ଟ ହେଉଛି।
ଜଗନ୍ନାଥଙ୍କ ଉପରେ ଛାଡ଼ିଦେଲୁ।
ଛାଡ଼ିଦେଲୁ ହାତ ଟେକି। ତଥାପି ତ ଆମେ ହଟିବୁନୁ ନା, ସେ ନ ଶୁଣିଲା ପର୍ଯ୍ୟନ୍ତ ଆମେ ହଟିବୁନୁ। ସେ ତ ଦେଖୁଛନ୍ତି କେତେ କେତେ ମା ବସିଛନ୍ତି, ସେ କ'ଣ ଦେଖିପାରୁନଥିବେ? ସେ ନିଶ୍ଚିନ୍ତ ଦେଖୁଥିବେ।
ମାମାନଙ୍କ ପାଇଁ ନବୀନ ପଟ୍ଟନାୟକ ପଳେଇଲେ, ଏଇ ମା ପାଇଁ ବିଜେପି।
ନାଇଁ, ହେଇଟା ଭୁଲ କହିଲେ। ଏଇ ମା ମାନଙ୍କ ପାଇଁ ନବୀନ ଶୁଣନ୍ତୁ, ଆମେ ଚୟନ ସମସ୍ତେ ଯେଉଁ କହୁଛୁ ଆମେ ଚୟନ, ସେଇଟା ଭଗବାନଙ୍କର ତାଙ୍କ ଥିଲା, ତାଙ୍କ ଲକରେ ଥିଲା, ସେ ପାଇଲେ। ଆଉ କ'ଣ ଗୋଟେ ମା ଚାହିଁଲେ ଶୁଣନ୍ତୁ, ସେମିତି ଯେଉଁ ସରକାର ଆସିବେ, ଯଦି ଠିକରେ ନ୍ୟାୟ ଦେବେ ଲୋକମାନଙ୍କୁ, ସବୁ ସରକାର ଭଲ।
ପଟ୍ଟନାୟକ ଭଲ ନା ମୋହନ ବାବୁ ଭଲ?
ନବୀନ ସରକାର ଭଲ, ପ୍ଲସ୍ ଇଏ ବି ଯଦି ଆମକୁ ମୋହନ ମାଝୀ ବି ଠିକ୍ ନ୍ୟାୟ ଦେବେ ସବୁ ଜିନିଷ, ଆମେ ବି ଆକୁ କହିବୁ ଭଲ। ଆଉ ଯଦି ଆମ ପ୍ରତି ଅନ୍ୟାୟ ହେବ, ଆମେ କେବେ ଭଲ କହିବୁ କି? କେବେ କହିବୁନୁ। ଆମେ କେବେ ଭଲ କହିବୁ? କେମିତି ଭଲ କହିବୁ? ଆମେ ଯେଉଁ ଛଟପଟ ହେଉଛୁ, କେବେ ବି ଏସଏଚଜି ମା ମାନେ ଆସିକି ବସି ନଥିଲା।
ଗୋଟେ ନାରୀ ଆଖିରେ ପାଣି ଆସିଲେ ତା ସଂସାର ନଷ୍ଟ ହେଇଯାଏ।
ନିଶ୍ଚିନ୍ତ।
ଆପଣଙ୍କର ଆଖିରୁ ଆଜି ପାଣି ଆସୁଛି।
ନିଶ୍ଚିନ୍ତ, ଆମେ ଯେଉଁ କଷ୍ଟଟା ପାଉଛୁ, ନିଶ୍ଚିନ୍ତ ହବନି କେମିତି? ନିଶ୍ଚିନ୍ତ ହବ।
ଏଇ ମା ମାନଙ୍କ ଆଖିରେ ଯଦି ପାଣି ଖସୁଛି, ସରକାର ରହିବେ ବୋଲି ଭାବୁଛନ୍ତି?
ଇଏ ହିଁ କେବେ ରହିବେନି, କାରଣ ଆମକୁ ଯେତିକି ଆମେ କଷ୍ଟରେ ଏତେ ଏତେ ମା ଯେଉଁ ଛୋଟ ଗୋଟେ ଗୋଟେ ଛୁଆ, 4 ମାସର ଛୁଆ ଧରିକି ଆସିଛନ୍ତି, କିନ୍ତୁ ଯେଉଁ କଷ୍ଟଟା ହେଉଛି, ତାପରେ ଅଲଗା ଦିନ ହେଇଥାନ୍ତା, ଶୀତ ଦିନ ହେଇଥାନ୍ତା, ଏ ଯେଉଁ ଖରାରେ ଯେଉଁ କଷ୍ଟରେ କିନା ଆମେ ବିଚ୍ ରାସ୍ତାରେ ବସିଛୁ, ତାଙ୍କୁ ଭଲ ଲାଗୁଛି? ସ୍ତ୍ରୀ ଲୋକ ଲୁଗା ପାଲଟିଲା ବେଳକୁ ସବୁ କ'ଣ ସୁବିଧା ଅଛି? କେଉଁ ସୁବିଧାଟା ଅଛି? କେତେ କଷ୍ଟ କରୁଛୁ, ଘର ମାନେ ବି ଟେନସନ୍, ଆସିକି ରାଜରାସ୍ତାରେ ଆମେ ବସିଛୁ। ସରକାରଙ୍କୁ ଦେଖାଯାଉ, ସେ ଜିନିଷଟା ବୁଝନ୍ତୁ ଆମ ଦୁଃଖ କେତେ ମାଆମାନଙ୍କର। ବହୁତ ଆମକୁ ଦେଉନାହାନ୍ତି ନା, କେତେ ଦେଉଛନ୍ତି ଆମକୁ? ସେମାନଙ୍କ ଗୋଟେ ଗୋଟେ ଦିନର ଖର୍ଚ୍ଚ।